ଦୁର୍ଗାଙ୍କର ନବରାତ୍ରି ପୂଜାର ଶେଷ ଦିବସ ବିଜୟା ଦଶମୀ ବା ଦଶହରାରେ ପାଳିତ ହୁଏ। ସେହି ପାରମ୍ପରିକ ପୂଜା, ଶ୍ରଦ୍ଧା ଓ ବିଶ୍ୱାସକୁ ଆଧାର କରି ଆଜି ସବୁ ଦେବୀପୀଠରେ ଶରତ ଋତୁ ଆଶ୍ୱିନ ଶୁକ୍ଳ ଦଶମୀରେ ଆଦ୍ୟାଶକ୍ତି ଦୁର୍ଗାଙ୍କର ଦଶହରା ପାଳନ କରାଯାଇଛି। ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି, ଜ୍ୟେଷ୍ଠେ ମାସେ ଶୁକ୍ଳପକ୍ଷେ ଦଶମୀ ହସ୍ତ ସଂଯୁକ୍ତା ହରତେ ଦଶ ପାପାନି ତସ୍ମା ଦଶହରା ସ୍ମୃତା। ଏହାର ଅର୍ଥ ଦଶହରା ଲୋକମାନଙ୍କର ଦଶ ବିଧ ପାପ ହରଣ କରେ। ସେହିପରି ବିଭିନ୍ନ ପୁରାଣ ଯଥା ରାମାୟଣରେ ଲେଖାଯାଇଛି ଯେ ରାବଣ ବିନାଶ ନିମିତ୍ତ ଆଶ୍ୱିନ ଶୁକ୍ଳ ଦଶମୀରେ ଦୁର୍ଗାଙ୍କୁ ଆରାଧନା ପୂର୍ବକ ପ୍ରୀତ କରାଇ ରାମ ଲଙ୍କା ପ୍ରତି ବିଜୟା ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଏହାର ନାମ ବିଜୟା ଦଶମୀ ରହିଛି। ଅନ୍ୟ ପକ୍ଷରେ ଏହି ଦିବସଟି ଅତ୍ୟନ୍ତ ପବିତ୍ର ହୋଇଥିବାରୁ ସମସ୍ତ ଶୁଭ କାର୍ଯ୍ୟ କରିବା ପାଇଁ ଅନୁକୂଳ ହୋଇଥାଏ। ଦଶହରାକୁ ଆମ ଉତ୍କଳରେ ସାମରିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ଏହି ଦିନ ପୁରପଲ୍ଲୀରେ ପାଇକ ନୃତ୍ୟ ସହ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଖାସ୍ କରି କେତେକ ସ୍ଥାନରେ ଅପରାଜିତା ପୂଜା ମଧ୍ୟ ହୁଏ। ଏଥିପାଇଁ କେହି କେହି ଏହାକୁ ଅପରାଜିତା ଦଶମୀ ମଧ୍ୟ କହିଥାନ୍ତି। ଏଥିସହ ସୋମନାଥ ବ୍ରତ ମଧ୍ୟ ଦଶହରାରେ ଗାଁ ଗହଳିରେ ବ୍ରତଧାରିଣୀମାନେ ବ୍ରତ କରି ପୂଜା କରିଥାନ୍ତି। ପୂଜା ମଣ୍ଡପରେ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ମାଙ୍କର ମହାନବମୀ ପୂଜା। ଭକ୍ତମାନେ ଭକ୍ତି ଅର୍ଘ୍ୟ ନେଇ ଏହି ପୂଜା କୋଭିଡ କଟକଣା ଭିତରେ କରୁଛନ୍ତି। ଓଡ଼ିଶାର ମା ଭଗବତୀ, ମଙ୍ଗଳା, କଟକଚଣ୍ଡୀ, ବିମଳା, ଶାରଳା, ଚର୍ଚ୍ଚିକା, ସମଲାଇ, ବିରଜା ପ୍ରଭୃତି ଅଷ୍ଟ ଶକ୍ତିପୀଠରେ ହେଉଥିବା ଷୋଡ଼ଶ ଦିବସ ବ୍ୟାପୀ ପୂଜାର ଆଜି ହେଉଛି ଶେଷ ଦିନ। ସେହିପରି ନାରାୟଣୀ, ତାରାତାରିଣୀ, ଉଗ୍ରତାରା ଆଦି ଶକ୍ତିପୀଠରେ ବେଶ୍ ଶ୍ରଦ୍ଧା ଓ ଭକ୍ତିର ସହ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କଟକର ଆରାଧ୍ୟା ଦେବୀ ମା କଟକଚଣ୍ଡୀ ମହାସରସ୍ୱତୀ ଭାବେ ଦର୍ଶନ ଦେଉଛନ୍ତି। ଏହା ପରଦିନ ମା ପର୍ଯ୍ୟାୟକ୍ରମେ ମହିଷାମର୍ଦ୍ଦିନୀ ଓ ପରେ ସୁନାବେଶରେ ଭକ୍ତଜନଙ୍କୁ ପୁଣ୍ୟ ଫଳ ପ୍ରଦାନ କରିବେ ବୋଲି ଲୋକମତରେ ବିଶ୍ୱାସ ରହିଛି। ବିଭିନ୍ନ ଦେବୀପୀଠରେ ଦୁର୍ଗାଙ୍କର ଅନୁଷ୍ଠିତ ହୋଇଛି ସିଦ୍ଧିଦାତ୍ରୀ ବେଶ। ଏହା ହେଉଛି ମାଙ୍କର ନବମ ସ୍ୱରୂପ। ନବରାତ୍ରିରେ ଏହି ସ୍ୱରୂପରେ ମାଙ୍କୁ ପୂଜା କଲେ ସମସ୍ତ ସିଦ୍ଧି ଲାଭ ହୋଇଥାଏ। ଏଥିପାଇଁ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ଦଶହରାରେ ମାଙ୍କୁ ପୂଜା କରିବାର ପରମ୍ପରା ପ୍ରଚଳିତ ହୋଇଆସୁଛି। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଏହି ଅନ୍ତିମ ବେଶ ଦର୍ଶନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପବିତ୍ର ଦଶହରାରେ ପୂଜା ମଣ୍ଡପରେ ମାଙ୍କର ଦିବ୍ୟ ଓ ଭବ୍ୟ ରୂପ ଦର୍ଶନ କରି କୃପା ଲାଭ କରନ୍ତୁ। ମା ତାଙ୍କର ପଣତ ତଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବିଶ୍ୱ ତଥା ଜଗତର କଲ୍ୟାଣ ହେଉ, ଏହା ହିଁ ମାଙ୍କ ପାଖରେ ଆଜି ଦିନରେ କାମନା ଓ ଭାବନା। ଏହି ଅବସରରେ ଆପଣଙ୍କୁ ଅନେକ ଅନେକ ଶାରଦୀୟ ଶୁଭେଚ୍ଛା ଓ ଶୁଭକାମନା।